ଆଜି 7ଟି ଜିଲ୍ଲାରେ ବନ୍ଦ ପାଳନ କରୁଛନ୍ତି ମାଓବାଦୀ। ରାସ୍ତା ଉପରେ ଗଛ ପକାଇ ମାଓବାଦୀ ରାସ୍ତା ଅବରୋଧ କରିଛନ୍ତି। ବଂଶଧାରା ଘୁମୁସୁରା ନାଗାବଳୀ ଡିଭିଜନ ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପଙ୍କାଳଗୁଡ଼ି ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ଏଥିପାଇଁ ଚନ୍ଦ୍ରପୁର ମୁନିଗୁଡ଼ା ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ପୋଷ୍ଟର ଲଗାଇ ମାଓବାଦୀ ବନ୍ଦ ପାଳନ କରୁଥିବା ଦେଖିବାକୁ ମିଳିଛି। ମାଓବାଦୀମାନେ ମୌଳିକ ସମସ୍ୟା ଦାବି କରି ବନ୍ଦ ଡାକରା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କ'ଣ ସବୁ ଦାବି ରହିଛି ଏବଂ ଯେଉଁ ପୋଷ୍ଟର ଲାଗିଛି ସେଥିରେ କ'ଣ ଉଲ୍ଲେଖ କରାଯାଇଛି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ମୁକେଶ, ଗତ ଯୋଉ କିଛି ଦିନ ତଳେ ଯୋଉ ମାଓବାଦୀ ମାନେ ଅଡିଓ ଟେପ୍ ଜରିଆରେ ସେମାନେ 7ଟି ଜିଲ୍ଲାକୁ ବନ୍ଦ ଡାକରା ଦେଇଥିଲେ, ଆଉ ସେ ଯୋଉ କଳାହାଣ୍ଡି ଜିଲ୍ଲାରେ ଯୋଉ ଏନକାଉଣ୍ଟର ହେଇଥିଲା ତାକୁ ମଧ୍ୟ ସେମାନେ ବିରୋଧ କରିଥିଲେ। ତା ସହିତ ଏବେ ଆଜି ଯୋଉ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦ ଡାକରାରେ ସେମାନେ ବିଭିନ୍ନ ଦାବି ରଖିଛନ୍ତି। ସେ ଭିତରେ ମଦ ବନ୍ଦ ଦେଇଛନ୍ତି, ତାପରେ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ ଦାବି କରିଛନ୍ତି, ଆଉ ବିସ୍ଥାପିତ ବନ୍ଦ କରିବା ପାଇଁ ମଧ୍ୟ ସେଥିରେ ଦାବି ରଖିଛନ୍ତି। ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ଯୋଉ ଗଛ ପଡିଛି, ତା ଦ୍ୱାରା ଚନ୍ଦ୍ରପୁରରୁ ମୁନିଗୁଡା ଯୋଉ ରାସ୍ତା ରହିଛି, ପିଡବ୍ଲ୍ୟୁଡି ରାସ୍ତା ରହିଛି, ସେଟା ସମ୍ପୂର୍ଣ୍ଣ ବନ୍ଦ ରହିଛି। ତା ଫଳରେ କି ବିଭିନ୍ନ ବସ୍ ଯାତାୟାତ ବନ୍ଦ ରହିଛି ଆଉ ଲୋକ ଯିବା ଆସିବା ମଧ୍ୟ ବନ୍ଦ ରହିଛି। ଆଉ ଯାହା ଜଣାପଡୁଛି, ଆଉ ଅଳ୍ପ ସମୟ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହାକୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତା ଯିବା ଆସିବା ବନ୍ଦ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ କେମିତି ଗଛ ପକାଇ ରାସ୍ତାକୁ ଅବରୋଧ କରାଯାଇଛି। 7ଟି ଜିଲ୍ଲାରେ ବନ୍ଦ ପାଳନ କରୁଛନ୍ତି ମାଓବାଦୀ। ତେବେ ବଂଶଧାରା ଘୁମୁସୁରା ନାଗାବଳୀ ଡିଭିଜନ ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପଙ୍କାଳଗୁଡ଼ି ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।